ବୋଉ ପିନ୍ଧିଛି ଚଷମା। ବୋଉ, ତ ଫିଲ୍ କ'ଣ ରହିଛି କହ? ଶେଷ ପାଉଣା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ଚନ୍ଦ୍ରଭାଗା କୂଳରେ ଆଉ ସମୁଦ୍ରର ଦର୍ଶନ ହେବ। ଆଉ ପୁରୀ କୋଣାର୍କ ଆସିବାର ମୁଖ୍ୟ ଆକର୍ଷଣ ହେଉଛି ସମୁଦ୍ରକୁ ବୁଲିବା। ସମୁଦ୍ରକୁ ବୁଲିବା ମଜା ଗୋଟେ ନିଆରା ଆଉ ଗୋଟେ ଅଲଗା ପ୍ରକାର ଅନୁଭୂତି। ଆଉ ଚାଲନ୍ତୁ ଯିବା, ଦେଖିବା ଏବେ ସମୁଦ୍ର ଯିବା। ଚାଲନ୍ତୁ। ହେ ବୋଉ, ବୋଉ, ହେ ହେ ବୋଉ, ବୋଉକୁ କି ଡର! ହେ ବୋଉ, ପାଣି ଆଇଲା ନା। ବୋଉ, ତ ସମୁଦ୍ର କୂଳରେ ଅନୁଭୂତି କେମିତି ରହିଛି?
ବଢିଆ ଲାଗୁଛି।
ମଜା ଲାଗୁଛି ଆଁ? ଏ ଛୋଟ ଛୁଆ ହେଇଯାଉଛୁ ତୁ ଆଉ ତୋତେ ଖୁସି ଲାଗୁଛି ନାଇଁ? ଯାଉନ ପାଣି ଭିତରେ ବସୁନୁ।
ତୋତେ ଛୋଟବେଳେ ନେଇକି ଆଇଥିଲି, ତୁ ହଜି ଯାଇଥିଲୁ ଏଠି।
ହଁ, ସତେ ନା କଣ? ହଁ, ଆଉ ମୁଁ ସମୁଦ୍ର କୂଳ ହଜିଗଲି ପୁରା। ଆଚ୍ଛା, ପାଣି ପଳେଇ ତୁ ପାଣି ଛାଡ଼ି ଦେଇଥିଲୁ ମତେ। ଛିଡ଼ା କରିଦେଲୁ ମତେ। ହଉ ହଉ, ଏନ୍ଜୟ କର। ସାଙ୍ଗମାନେ, ଏବେ ଆମେ ଚନ୍ଦ୍ରଭାଗା କୂଳରେ ଆଉ ସି ବିଚ୍ର ମଜା ଗୋଟେ ଅଲଗା ପ୍ରକାର ଆପଣମାନେ ଜାଣିଥିବେ। ଆଉ ସମୁଦ୍ରରେ, ସମୁଦ୍ର କୂଳରେ ବସିବା, ଟିକେ ଶାନ୍ତ ପରିବେଶ ଭିତରେ ବସିକି ଟିକେ ମାନେ ଅଲଗା ପ୍ରକାର ଦୁନିଆକୁ ଆପଣମାନେ ଯାଇକି ପହଞ୍ଚିଯିବେ। ମାନେ ସେ ଯେଉଁ ରିଅଲାଇଜ୍ ହୁଏ, ସେଥିପାଇଁ ସମୁଦ୍ର ବେଶୀ ମଜା ଲାଗେ। ଆଉ ସାଙ୍ଗମାନେ, ତାହେଲେ ସମୁଦ୍ର କୂଳରେ ଆମେ ଟିକେ ଏନ୍ଜୟ କରୁଛୁ। ଏଇ ଯେଉଁ ଢେଉ ଆସୁଛି, ଗୋଟେ ଅଲଗା ପ୍ରକାର ଫିଲ୍। ସାଙ୍ଗମାନେ, ବୋଉ ପିନ୍ଧିଛି ଚଷମା। ବୋଉ, ତ ଫିଲ୍ କ'ଣ ରହିଛି କହ?
ଫିଲ୍ କଣ ରହିଛି? ଲେମ୍ବୁ ଲୁଣ ରହିଛି।
ଏଁ? ତୁ ଗୋଟେ ମ୍ୟାଚିଂ ଚଷମା ପିନ୍ଧିକି କ'ଣ ଫିଲ୍ କରୁଛୁ କହ ମତେ ତୁ? ଏଁ?
ଏନ୍ଜୟ କରୁଛି, ଏନ୍ଜୟ।
ଏନ୍ଜୟ କରୁଛୁ। ହଉ, ତୁ ଏନ୍ଜୟ କରି ଚାଲ, ଏନ୍ଜୟ। ବୋଉ, ଭଲ ଲାଗୁଛି ତ ଚଷମାଟା? ଆଉ ବୋଉ ଏବେ ଚଷମା ଫଷମା ପିନ୍ଧିକି ପୁରା ରେଡ଼ି। ଆଉ ସିଏ ତାର ସମୁଦ୍ର କୂଳେ ବୁଲିକି ପୁରା ଏନ୍ଜୟ କରୁଛି। ବୋଉ, କ'ଣ ଚଷମା ଫଷମା ପିନ୍ଧିକି କ'ଣ କ'ଣ ସବୁ ଚାଲିଛି?
ଆସିଛୁ ପୁରୀ, ସେଥିପାଇଁ ଟିକେ ଖୁସି ହଉଛି।
ଗୋଟେ ଖୁସି ଆଉ ନାଇଁ?
ହଁ।
ବୋଉର ଗୋଟେ ଖୁସି ଆଉ ବୋଉ ଗୋଟେ ଆସିଛି ପୁଅ ସାଙ୍ଗେ ବୁଲିବା ପାଇଁ।
ଖୁସି ଆଉ। ଭଲ ଲାଗୁଛି ତ।
ସମୁଦ୍ର କୂଳଟା ଭଲ ଲାଗେ ଆଉ ସେଥିପାଇଁ ବୋଉ ଚଷମା ପିନ୍ଧିକି ବା ବୁଲାବୁଲି ଚଲେଇଛି। ଆଉ ପୁରୀ ଯିବା, ଜଗନ୍ନାଥଙ୍କ ପାଖକୁ ଯିବା, ଦେଖିବା କ'ଣ ସବୁ ରହିଛି। ଆଉ
ଗାଁରେ ତ
ଗାଁରେ ଥରେ ଥରେ ବୁଲିବାକୁ ଆସିବା ଦରକାର ନାଇଁ? ସମସ୍ତେ ଥରେ ଥରେ ବୁଲିବାକୁ ଆସିବା ଦରକାର ନିହାତି ନାଇଁ? ଆଚ୍ଛା, ହଉ।
ଏଇ ସମୁଦ୍ର କୂଳଟା ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ନାଇଁ?
ଯିବା ପାଇଁ ଇଚ୍ଛା ଲାଗେ।
ଆଚ୍ଛା, ହଉ, ଠିକ୍ ଅଛି। ଏଇଟା କ'ଣଟା?
ମାଛ।
ମାଛ ନା ଶାମୁକା?
ମାଛ ଜନ୍ମ ନବ, ପାଣିରେ ରହିବ।
ହଁ, କି ମାଛ ଏଟା?
କହିପାରିବିନି।
ସମୁଦ୍ର ମାଛଟା ବୋଧେ ନାଇଁ?
ହଁ, ମାଛ, ସମୁଦ୍ର ମାଛ।
ଏଇ ଡଙ୍ଗା ସବୁ
ସାଙ୍ଗମାନେ, ଆମେ ଦେଖିପାରୁଥିବା ଗୋଟେ ବଢ଼ିଆ ଜିନିଷଟେ ପାଇଲୁ। ଆକ୍ଚୁଆଲି ଜିନିଷଟା କ'ଣ ମୁଁ ବି ଜାଣିନି। ଆଉ ଏମାନେ କହୁଛନ୍ତି କ'ଣ ମାଛ ହେଲା କି ଧଳା ଟାଇପ୍ର ହେଇଛି, ଶାମୁକା ଟାଇପ୍ର ଜଷ୍ଟ ହେଇଛି। ଶାମୁକା କିନ୍ତୁ ନୁହଁ, ଏଇଟା ମାଛଟା। ତାକୁ ବର୍ତ୍ତମାନ ପାଣିକୁ ଛାଡ଼ିଦେବା। ସେ ପାଣି ସମୁଦ୍ର ତାକୁ ନେଇଯିବ ଆରାମସେ। ଆଉ ବା, ବଢ଼ିଆ ଲାଗୁଛି। ସମୁଦ୍ର ଯେତେବେଳେ ଛଡ଼ା ହେଇଗଲେ କ'ଣ ହବ? ଡର ମାଡ଼ିବ? କାହିଁକି? ତୁ ପାଣିକୁ ଡରଉନୁ, ତମ ଗାଁରେ ଗାଡ଼ିଆ ଅଛି ପହଁର।
ନା, ଏଇ ଇଏ ସମୁଦ୍ର ଛୋଟ ଗାଡ଼ିଆ।
ଛୋଟ ଗାଡ଼ିଆ ତମର? ହଁ, ବୋଉର ଛୋଟ ଗାଡ଼ିଆ, ଇଏ ସମୁଦ୍ର। ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁ ସମୁଦ୍ର କୂଳ ରହିଛି ମେରିନ୍ ଡ୍ରାଇଭ୍ ରୋଡ଼। ଆଉ ବର୍ତ୍ତମାନ ଏଠି ପାଚେରୀ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଆଉ ଏ ରୋଡ଼ର ସେଫ୍ଟି ପାଇଁ ବୋଧେ ପାଚେରୀ ଗୁଡ଼ିକ କରାଯାଇଛି, ଦେଖିପାରୁଥିବେ। ଏଠି ପୁରା ସମୁଦ୍ର କୂଳରେ ଆସି ଲାଗିଗଲାଣି ନାଇଁ କି? ଏଇ ଜାଗାରେ ଘାଇ ହେଇଥିଲା କି? ସାଙ୍ଗମାନେ, ଦେଖିପାରୁଥିବେ ସମୁଦ୍ର ପୁରା ରୋଡ଼କୁ କେମିତି ଭାବରେ ମାନେ ଧୋଇ ନେଲାଣି। ଏଠି ସବୁ ବାଉଁଶରେ ପ୍ୟାଚ୍ ଦିଆହେଇଛି। ଯୋଉଠି ଆମର ଇକୋ ଫେଷ୍ଟିଭାଲ ହେରିକା ହୁଏ, ସେଇ ଜାଗାଟି ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଏବେ ଆମେ ଆସିକି ବାଲିଘାଇରେ ଗୋଟେ ହୋଟେଲ ପାଖେ ପହଞ୍ଚି ଯାଇଛୁ। ଆଉ ଏଠି ଟିକେ ଖିଆପିଆ କରିକି ତାପରେ ପୁରୀ ଆଡ଼ିକି ଯିବା। ଆଉ ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆଉ ଆଗ ଟିକେ ଖାଇଦେବା, ନ ଖାଇଲେ ପୁରା ଅବସ୍ଥା ଖରାପ ହେଇଯିବ। ସେଥିପାଇଁ ତାପରେ ଆମେ ଯିବା ଆଉ ପୁରୀ ଆଡ଼ିକି। ଆଉ ଚାଲନ୍ତୁ ଯିବା, ହୋଟେଲରେ ସବୁ କ'ଣ ଖାଇବାକୁ ରହିଛି ଆଗ ଦେଖିବା, ତାପରେ ଖାଇବା ପାଇଁ ବ୍ୟବସ୍ଥା କରିବା। ଆଉ ମାନେ ଖାଇବା ଆସିକି ପହଞ୍ଚି ଯାଇଛି। ଆଉ ଆମର ଦେଖିପାରୁଥିବେ ଭାତ ଆଉ ଗୋଟେ ଡାଲି ଆଉ ଗୋଟେ ଆଳୁ ପୋଟଳ ଆଉ ଗୋଟେ ମିକ୍ସଟେ ରହିଛି। ବର୍ତ୍ତମାନ ମିକ୍ସ ସହିତ ଟିକେ ଭାତର ଗୋଳେଇବା।
କ'ଣ କେମିତି ଟେଷ୍ଟ ରହିଛି ଆପଣମାନଙ୍କୁ ମୁଁ କହୁଛି। ଭଲ ଅଛି ଟେଷ୍ଟ। ସାଙ୍ଗମାନେ, ମୁଁ ଏଥର ଖାଇଦିଏ। ଆଉ ସାଙ୍ଗମାନେ, ପୁରୀରେ ଆସି ପହଞ୍ଚି ଯାଇଛୁ। ବର୍ଷା ବହୁତ ଜୋରସୋର କାଚୁଛି, ମାନେ ଅଟୋରୁ ବର୍ତ୍ତମାନ ବାହାରି ହେଉନି। ଅବସ୍ଥା ଦେଖନ୍ତୁ ପୁରୀର ଏମିତି। ପୁରା ହେଭି ବର୍ଷା। ପୁରୀରେ ବହୁତ ଜୋରସୋର ବର୍ଷା ହେଉଛି। ଆଉ ମାନେ ଜଗା ଚାହୁଁଛି ବୋଧେ ଆମେ ବର୍ଷାରେ ଓଦା ହେଇ ଭିଜି ଭିଜି ତା ପାଖେ ଯାଇକି ପହଞ୍ଚୁ। ଆଉ ଦେଖିପାରୁଥିବେ କେତେ ଜୋରସୋର ବର୍ଷା ହେଉଛି। ଆଉ ବର୍ଷାରେ ବର୍ତ୍ତମାନ ଆମେ ମନ୍ଦିର ଆଗକୁ ଚାଲିଛୁ। ମନ୍ଦିର ବର୍ତ୍ତମାନ ଦେଖାଗଲାଣି, ଆଉ 100 200 ମିଟର ଖଣ୍ଡେ ଅଛି। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ଷାରେ ବି ପୁରୀରେ କେତେ ଲୋକ ହେଇଛନ୍ତି। ସ୍ୱର୍ଗ ଦ୍ୱାର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଜୟ ଜଗନ୍ନାଥ। ଏତେ ପରିମାଣରେ ଗହଳି, ମାନେ ପୁରା ଅଲଗା ପ୍ରକାର ଗହଳି। ମାନେ ଯାହା ହଉ, ପ୍ରଭୁଙ୍କ ଦର୍ଶନ ହେଇଗଲା, ଜଗା ଦର୍ଶନ ହେଇଗଲା। ବହୁତ ଗହଳି ଭିତରେ, ଠେଲା ପେଲା ଭିତରେ ଦୀର୍ଘ 2 ଘଣ୍ଟା ପରେ ଆଉ ଜଗନ୍ନାଥ ଦର୍ଶନ ହେଲା। ଆଉ ଏବେ ଆମେ ରିଟର୍ଣ୍ଣ କରୁଛୁ, ଯିବା ସମୁଦ୍ର କୂଳକୁ। ସମୁଦ୍ର କୂଳ ଟିକେ ବୁଲାବୁଲି କରିକି ଘରକୁ ଫେରିବା। ଆଉ ପାଖାପାଖି ଟାଇମ୍ ହେଇଗଲାଣି 5ଟା। ଆଉ ଘରକୁ ଫେରିବା ଆଉ ସମୁଦ୍ର କୂଳ ଟିକେ ବୁଲାବୁଲି କରିକି। ଆଉ ସାଙ୍ଗମାନେ, ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଆଉ ବର୍ତ୍ତମାନ ଆମେ ପୁରୀ ସି ବିଚ୍ରେ ଅଛୁ। ଆଉ ସି ବିଚ୍ରେ ଟିକେ ବୁଲାବୁଲି ଚାଲିଛି। ଆଉ ବିଚ୍ରେ ତ ବର୍ତ୍ତମାନ ଲାଇଟ୍ ନାହିଁ, ଫଟୋ କିଛି ଉଠେଇ ହେଉନି। ଖାଲି ଜଷ୍ଟ ଟିକେ ମାନେ ଠିଆ ହୋଇକି, ପୁରା ଶାନ୍ତିରେ ଟିକେ ଠିଆ ହେଇକି ସମୁଦ୍ରକୁ ଦେଖିବା, ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଏବେ ଯାଉଛୁ ସମୁଦ୍ର ପାଖରେ ଟିକେ ଠିଆ ହେଇକି ବୁଲାବୁଲି କରିକି ତାପରେ ଘରକୁ ରିଟର୍ଣ୍ଣ। ଆଉ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଆଉ ରୋଡ଼ ଅବସ୍ଥା ପୁରା ଖଚାଖଚ ଭରା। ଆଉ ସାଙ୍ଗମାନେ, ସେଥିପାଇଁ ଗୋଟେ ଗୀତଟେ ମନେ ପଡ଼ିଗଲା, ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଜୟ ଜଗନ୍ନାଥ ଭାଇ। ଭାଇ, ଜୟ ଜଗନ୍ନାଥ।
ସାଙ୍ଗମାନେ, ଏବେ ଆମେ ଘରକୁ ଫେରିବାର ସମୟ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।